ଏଇ ପଶୁଟାକୁ ମୁଁ ସାହାଯ୍ୟ କରିବା ପାଇଁ ଆସିଛି ଏତେ ଖରାରେ। ଏ ରାସ୍ତା ସାରା ମୋତେ ବହୁତ ହଇରାଣ କରି କରି ଆଣିଛି।
ପାଣି ଦେବେ।
ସାଙ୍ଗମାନେ, ଫାଇନାଲି ମୋ ଗ୍ୟାସ୍ ସରିଗଲା। ଆମର ଅଧା ରୋଷେଇରେ ଏଇଠି ଅଟକିଗଲା ପନିର ତରକାରୀ। ଜୟ ଜଗନ୍ନାଥ friends, welcome and welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଟିକେ ଆକ୍ଚୁଆଲି ମୁଁ ବହୁତ ଜଲ୍ଦିରେ ଅଛି ଆଉ ଆଜିର ବ୍ଲଗ୍ଟା ନା ବହୁତ ଜଲ୍ଦି ଜଲ୍ଦିରେ ମୁଁ ଷ୍ଟାର୍ଟ କରିଛି, କାହିଁକିନା ମୁଁ ଜାଣିବି ନଥିଲି ଯେ ହଠାତ୍ ଏ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ମୁଁ କ'ଣ କରୁଛି ଆଉ ରେଡ଼ି କାହିଁକି ହେଉଛି, ଆକ୍ଚୁଆଲି ମୋର କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ, ମୁଁ ଆଗେ ରେଡ଼ି ହେଇକି ଆପଣମାନଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯିବା। ଆଉ ବାହାରେ ତ ପ୍ରବଳ ଖରା, ମାନେ 45 ଡିଗ୍ରୀରେ ସଫର କରିବା ଜାଣିଥିବେ କେତେ ମୁସ୍କିଲ। ଖାସ କରି ଭୁବନେଶ୍ୱରିଆ ଲୋକମାନେ ଜାଣିପାରୁଥିବେ କେତେ ମୁସ୍କିଲ। ଆଉ ଖରାଟା ଟିକେ ଦେଖନ୍ତୁ କେମିତି ହେଉଛି। ଆଉ ଏଇ ଖରାରେ ମୁଁ ଏବେ ତାକୁ ଆଣିବା ପାଇଁ ଯିବି। ସବୁ ଜୀବନ ଆମ ପାଇଁ ଗୋଟେ ଗୋଟେ ମୂଲ୍ୟବାନ। ତ ଆପଣମାନେ ବି ସମସ୍ତେ ଯେତିକି ପାରିବେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ପଶୁ ପକ୍ଷୀ ଯାହାକୁ ପାରିବେ। ତ ଯେମିତିକି ମୁଁ ଯାଉଛି ଏବେ ଗୋଟେ ପଶୁକୁ ସାହାଯ୍ୟ କରିବା ପାଇଁ। ଆରେ ଭାଇ, ମୁଁ ଅସ୍ତ୍ର ନେବା ପାଇଁ ଭୁଲି ଯାଇଛି, ମୋ ମେନ୍ ଅସ୍ତ୍ର। ଏଇଟା ମୋ ଅସ୍ତ୍ର, ଯାହା ହଉ। ତ ଫାଇନାଲି ମୁଁ ଛତା ନେଇକି ଖରାରେ ବାହାରି ସାରିଛି। ସିଏ ଲାଇଭ୍ ଲୋକେସନ୍ ନେଇକି ବାହାରୁଥିଲା, କେଜାଣି ଏବେ ସେ କେଉଁଠି ପହଞ୍ଚିଥିବ। ମୁଁ ବି ଯାଉଛି, ତାକୁ ଅଧା ରାସ୍ତାରୁ ଆଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପଶୁଟାକୁ ମୁଁ ସାହାଯ୍ୟ କରିବା ପାଇଁ ଆସିଛି ଏତେ ଖରାରେ। ପୁଣି ଆସୁ ଆସୁ ତାକୁ ଛତା ଦେଇଦେଲି। ନେ ତୁ, ମୁଁ ମରେ ପଛେ ତୁ ଥା, ତୁ ଭଲରେ ଥା। ଧରେ, ଧରୁନୁ।
ଗାଁରେ କିଏ କାହାକୁ ଆଇସ୍କ୍ରିମ୍ ଦେଇଥିଲା ନା?
ଏ ତ ଚଷମାରେ ଆଇସ୍କ୍ରିମ୍ ଲାଗିଗଲା, ତ ଚଷମା ଆଇସ୍କ୍ରିମ୍ ଖାଉଛି। ଚାଲ ଖୋଲ।
ଖାଇଦେ।
ଇଏ କରେ ମୁଛେ।
ଚାଲ ବେ।
ଦେଖୁଛନ୍ତି ଚାରି ଆଖିଆକୁ, ମାନେ ତାର ଚଷମା ବି ଆଇସ୍କ୍ରିମ୍ ଖାଉଛି। ତୁ ଖା, ଚାଲ। ଏବେ ଏତେ ବାଟ ଚାଲିକି ଯିବା ପାଇଁ, ଯାହା ହଉ ମୋତେ ଆସିଲା ବେଳେ ଗୋଟେ ଲିଫ୍ଟ ମିଳିଗଲା। ତ ଚାଲ ଯିବା ଏବେ। ଖରା, ଖୁସି, ଖରା କେମିତି ଲାଗୁଛି? ଆବେ ଅଭଦ୍ରଟା, ତ ଏତେ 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 ନିଷ୍ଠୁରଟା। ତୋତେ ଦେଲି ଛତାଟା ମୋତେ ଟିକେ ଦେଖେଇବୁ ବୋଲି, ନା କି ଷ୍ଟାଇଲ୍ ମାରିକି ନିଜେ ଛତା ଧରିକି ରହିବୁ ବୋଲି। ଆମକୁ ଆସିଲା ବେଳେ କ'ଣ ହେଲା?
ଆଖିରେ ଫୁଟେଇଦେଲୁ।
ଛତାଟା ପଶିଗଲା ଆଖିରେ।
ହଁ ପରା।
ଭଲ ହେଇଛି। ସେ ଚଷମାଟା ପିନ୍ଧିବା କଥା ନା ନାଇଁ? ତୁ ମତେ ମାରୁଛୁ, ସେ ବି ଗୋଟେ ବ୍ଲଗରକୁ ମାରୁଛୁ ତ ହାତ ଉଠେଇକି। ତୋ ସାହସ ତ କମ୍ ନୁହଁ ବେ। ତ ଆମେ ଏଇଠି ଆସିଲା ବେଳେ ନା
କ୍ଷମା କରିଦିଅନ୍ତୁ, ଆପଣଙ୍କ ବ୍ଲଗରେ ଆସିବା ହେଲା ମୋ ଭୁଲ।
ଆୟୁଷ ମତେ
ନମସ୍କାର କରୁନଥିଲି।
ଆମେ ମତେ କହିବା ପାଇଁ ଦବୁ କି? ଆମେ ଏବେ ଆସିଲା ବେଳେ ଛକରେ ଦହି ପାଣି ଦଉଥିଲେ।
ତୋ କଥା କେହି ଶୁଣୁନାହାନ୍ତି।
ଦହି ପାଣି ଦଉଥିଲେ। ତ
ତୋ କଥା କେହି ଶୁଣୁନାହାନ୍ତି।
କହ।
କିଛି ନାହିଁ।
ତ ଏବେ ଆମେ ଛକରେ ଆସିଲା ବେଳେ ଦହି ପାଣି ଦଉଥିଲେ, ଆଉ ଟିକେ ଖରାରେ ଦହି ପାଣି ପିଇକି ମୋତେ ଶାନ୍ତି ଲାଗିଲା। ଇଏ ତ ଚାଇନିଜ ବିଲ୍ଲି, ସିଏ କ'ଣ ଜାଣିବ ଦହି ପାଣିର ମୂଲ୍ୟ କ'ଣ?
Actually ତାକୁ ଶାନ୍ତି
ସିଏ ଖାଲି ପାଣି ପିଇଲା।
ସେଥିରେ ରକ୍ତ ମିଶିଥିଲା, ସେଥିପାଇଁ ତାକୁ
ତୋ ଭଳିଆ ମୁଁ ଡାହାଣୀ ନୁହଁ ଯେ ରକ୍ତ ପିଇବି।
ଏଠି ଠିଆ ହେଇଥିବୁ ନା, କ୍ୟାପ୍ସିକମ୍ ଗୋଟେ ନବ।
ଗୋଟେ ପରିବା ନେବା ପାଇଁ ଆମେ ଏଠି ଛିଡ଼ା ହେଲୁଣି, ଦଉନାହାନ୍ତି ଆମକୁ। ଗୋଟେ କ୍ୟାପ୍ସିକମ୍ ନେବା ପାଇଁ ଆମେ ଏଇଠି ଠିଆ ହେଲୁଣି, 10 ମିନିଟ୍ ହେଲାଣି। ଖୁସି ମାଗେ।
ଅଙ୍କଲ, ଗୋଟେ କ୍ୟାପ୍ସିକମ୍ ଦିଅନ୍ତୁ। କ୍ୟାପ୍ସିକମ୍ ଆଉ ଚିକେନ ମସଲା।
କାକୁଡ଼ି ଆଉ କାକୁଡ଼ି।
ଗୋଟେ କାକୁଡ଼ି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏ ରାସ୍ତା ସାରା ମୋତେ ବହୁତ ହଇରାଣ କରି କରି ଆଣିଛି।
ପାଣି ଦେବେ।
କ'ଣ ପିଇବୁ? ପାଣି। ମୁଁ ଭିଡ଼ିଓ କରିବା ଚକ୍କରରେ ତାକୁ ମୁଁ ପାଣି ପିଇବା ପାଇଁ ବି ମନା କରିଦେଲି, ତୁ ପାଣି ପିଇ ପାରିବୁନି। ଆରେ ପାଣି ପିଇବା ପାଇଁ ମରିଯାଉଛି। ମୁଁ ଆକ୍ଚୁଆଲି ତୁ ପଚାରିବା ପାଇଁ ଚାହୁଁଛି ଯେ ତୁ ପାଣି ପିଇବୁ ନା କୋଲ୍ଡ ଡ୍ରିଙ୍କସ୍ ନା କଫି ନା ଚା?
ଆଉ
କହୁନୁ, କ'ଣ ପିଇବୁ ତଥାପି? ହଁ, ତୁ ଯାହା ବି ଫରମାଇଶ କର, ଗରମ ପାଣି ହିଁ ପିଇ ମିଳିବ ପିଇବା ପାଇଁ। ଦେଖ କେମିତି ରକ୍ତ ପିଉଛି। ଏଇସବୁ ମୋର ରକ୍ତ, ଏ ମୋ ରକ୍ତ ପିଉଛି ଗରମରେ। ଆସୁ ଆସୁ ଖୁସି କେତେ କାମ କରିଦେଲାଣି ଲୋ, ଓ ଲୋ ଲୋ ଲୋ। ତାକୁ ମୁଁ ଢୁକେ ପାଣି ଦଉନି ପିଇବା ପାଇଁ, ସେ ଆସିକି ଟମାଟୋ କାଟିଦେଲାଣି, ପିଆଜ କାଟିଦେଲାଣି। ମତେ ଲାଗୁଛି, କ'ଣ କହୁଛୁ ବେ?
କିଛି ନାହିଁ।
ସେ ଯେମିତି ହଉଛି, ମତେ ଲାଗୁଛି ଆମ ବେକଟା ବି କାଟିଦବ।
ଛୁରୀଟା ଧରିଛି, ସେତିକି ମନେ ରଖିକି କଥା
ଆବେ ଛୁରୀ ଅଛି, ପନିକି ଅଛି, ତୁ କୋଉଟାରେ ଯା, ଯୋଉଟାରେ ତୋ ସୁବିଧା।
କାଟି ଆସିବନି।
ହୁଁ, ହଉ ଠିକ୍ ଅଛି। ଆଜି ଆକ୍ଚୁଆଲି ଖୁସି ଆସିଥିବାରୁ ଖୁସିରେ ଖୁସିରେ ଆମକୁ ଇଚ୍ଛା ହେଲା ଟିକେ ପନିର ଖୁଁ ଖୁଁ ଖାଇବା ପାଇଁ। ତ ଆଜି ଆମର ପନିର ଖୁଁ ଖୁଁ ରେସିପିଟା କରିବେ ଖୁସି। ଆଉ ତ ସେଇ ପାଇଁ ଆମେ ଆସିଲା ବେଳେ ଟିକେ ଏବେ ଆବେ ଶୁଖିଲା କ୍ୟାପ୍ସିକମ୍ ଦେଇକି 17 ଟଙ୍କା ନେଇଗଲା।
ତାର ଭୁଲ ହେଇଗଲା ତତେ କ୍ୟାପ୍ସିକମ୍ ଦେଇକି।
ତାକୁ ମାରିବି ଗଲେ।
ତାର ସବୁଠୁ ବଡ଼ ଭୁଲ ହେଲା ତତେ କ୍ୟାପ୍ସିକମ୍ ଦେଇକି, ସେଇଟା ବୁଝିଲୁ, ଆଉ କିଛି ନାହିଁ।
ଭୁଲ ହେଇଗଲା।
ସେ ଦିଦି କେବେ ଆସିବେ?
17 ଟଙ୍କା ନେଇଛି ଯେ ତାକୁ ଛାଡ଼ିବି ଆଉ।
ସେ ଦିଦି କେବେ ଆସିବେ?
ସେ କେବେ ଆସିବ ମୁଁ ଜାଣିନି। ହଉ, ତୁ ମୋତେ ମସଲାଟା ଦେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ।
ସେ ପଇସା ପଇସା ଦେଇଛି।
ତ ଆମର ଏଇଠି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ କଟାକଟି ହେଇଗଲା। ଏଇଟା ଖୁସି କାଟିଛି। ଆଉ ଏଠି ସବୁ ପନିର ଗୁଡ଼ାକୁ ମସଲା ଫସଲାରେ ଦେଇକି ତାକୁ ପୁରା ମ୍ୟାରିନେସନ୍ କରାହେଇଛି। ଆଉ ପୁଣି ଯାଇକି ମୁଁ ଟିକେ ଭାଉଜଙ୍କ ପାଖରୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏବେ ଏଇ ପନିରଟାକୁ ତେଲରେ ଛଣା ହେବ, ତାପରେ ତରକାରୀଟା ଖୁସି କରିବା। ହି ତ ଚલો ଷ୍ଟାର୍ଟ। ହେ ଭଗବାନ, ମାନେ କେତେ ମନ କରିକି ଆମେ ଦୁଇ ଜଣ ପନିର ଆଣିଥିଲୁ ପନିର ଖାଇବୁ ବୋଲି। ଏଠି ପନିର ତ ତେଲରେ ଛଙ୍କା ହେଉଛି, କିନ୍ତୁ ଏଠି ଆମର ଗ୍ୟାସଟା ସରି ସରିଗଲାଣି। ଏବେ ଆମେ କ'ଣ କରିବୁ? ଆଉ ଗରମରେ ମୁଣ୍ଡ କାମ କରୁନି। ପୁଣି ବାହାରେ ଏତେ ଖରା ହେଉଛି। ଯଦି ଏଇ ଗ୍ୟାସଟା ଏବେ ସରିଗଲା ନା, ଏବେ ଆମେ ଖରା ହେଇଯିବୁ। ଆଉ ଖୁସିର ଏକ୍ସପ୍ରେସନ୍ ପୁରା ଓପି। ଖୁସି, କେମିତି ଲାଗୁଛି? ଖୁସି, ଯିବା ଏବେ ଖରାରେ।
କାଶ୍ମୀରରେ ବୁଲିଲା ଭଳିଆ ଲାଗୁଛି।
ହଁ, କାଶ୍ମୀରରେ ବୁଲିଲା ଭଳିଆ ଲାଗୁଛି। ବାସ୍, ଗ୍ୟାସଟା ନ ସରୁ ଭଗବାନଙ୍କ ଦୟାରୁ, ନହେଲେ ଯଦି ସରିଯିବ ନା, ତାହେଲେ ଆମେ ଯିବୁ ଖରାରେ ପୁଣି ଆଉ ହଇରାଣ ହେବା। ଆଉ ସାଙ୍ଗମାନେ, ଫାଇନାଲି ମୋ ଗ୍ୟାସ୍ ସରିଗଲା। ଆମର ଅଧା ରୋଷେଇରେ ଏଇଠି ଅଟକିଗଲା ପନିର ତରକାରୀ। ଶଳା ଏତେ ଅବଦଶିଆ ନେବେ। ମୁଁ ଏତେ ଦିନ ହେଲାଣି ରୋଷେଇ କରୁଥିଲି, ଗ୍ୟାସ୍ ସରିନଥିଲା। ତୁ ଆସିଲୁ, ତୁ ମୋ ରୁମ୍ରେ ପାଦ ଦେଲୁ, ମୋ ଗ୍ୟାସ୍ ସରିଗଲା। ଚାଲ ଯିବା ଆଣିବା ପାଇଁ। ଯେମିତି ଯେମିତି ଆସିଛୁ ପନିର ଖାଇବା ପାଇଁ, ସେମିତି ଯିବା ଚାଲ ଗ୍ୟାସ୍ ଭରିବା ପାଇଁ। ମତେ ତତେ ଏତେ କଷ୍ଟ ଦେବା ପାଇଁ ଇଚ୍ଛା ନାହିଁ, ହେଲେ କ'ଣ କରିବା, ଯଦି ନ ହବ।
ରଙ୍ଗ ଖରାଟା ହଉଛି, ଗୋଟେ ରଙ୍ଗ ହଉଛି।
ଚା ଧର, ଗ୍ୟାସ୍ ଧର। ସରି, ମାନେ ସେଇ କଡ଼େଇଟା ତଳକୁ ଓହ୍ଲା। ହଁ, ଗୁଡ୍, ଭେରି ଗୁଡ୍, ଶିଖିଗଲାଣି। ମୁଁ ବ୍ୟାଗ୍ ଦଉଛି ତ ମୁହଁଟା ଦେଖା।
ଦେଖିବାକୁ ଇଚ୍ଛା ନାହିଁ, ଫିର୍ ବି ବାଧ୍ୟ ହେଇକି ଦେଖୁଛନ୍ତି। ୟାକୁ ଦେଖିବା ପୂର୍ବରୁ ଥରେ ଭାବି ନେବେ, କ'ଣ ୟାକୁ ଦେଖିବା ପାଇଁ ଆପଣ ଆପଣଙ୍କର ଇଣ୍ଟରନେଟ୍ ବିଲ୍ ପେ କରୁଛନ୍ତି?
ୟେସ୍, କରୁଛନ୍ତି।
ଚାଲେ।
ପ୍ରାୟ 45 ଡିଗ୍ରୀ ଖରାରେ ଆମେ ଦୁଇ ଜଣ ଝିଅ ଯାଉଛୁ ଗ୍ୟାସ୍ ଭରିବା ପାଇଁ। କେହି ଅଛ କିରେ, ନେଇଯାଆନ୍ତ ଟିକେ, ଆମ ଗ୍ୟାସ୍ଟା ଭରିକି ଆଣି ଆସନ୍ତ। ଭାରି କଷ୍ଟ ଲାଗୁଛି ଏ ଖରାରେ ବାହାରିବା ପାଇଁ।
ତତେ କହିଥିଲା କି ଜନ୍ମ ହବା ପାଇଁ, ଜନ୍ମ ହିଁ ହେଇନଥାନ୍ତା।
ହଁ, ସେଇ କଥା ବା। କାହିଁ ମୋତେ ଭଗବାନ ଜନ୍ମ କରିଥିଲୁ? ଆଉ ଯଦି ଜନ୍ମ କରିଥିଲୁ, ତାହେଲେ ମୋତେ କାଶ୍ମୀରରେ ଜନ୍ମ କରିଥାନ୍ତୁ, ମୁଁ ଥଣ୍ଡା ଥଣ୍ଡାରେ ରହିଥାନ୍ତି। ଖୁସି, ତୁ ଖୁସି ଦୌଡ଼ିକି ପଳେଇଲା। ଏ ଖୁସି ଭାଉ କହିଲା।
ସେଟା ସାନ।
କି ଖୁସି ଆଉ ସନମ ଦିଟା ଥିଲେ। ଫ୍ରେଣ୍ଡସ୍, ଫାଇନାଲି ଆମ ପନିର ଦେଖେଇଲୁ, ଦେଖେଇଲୁ, କେତେ କ୍ୟୁଟ୍ ହେଇଛି। ଖୁସି ବନେଇଛି ପନିର। ତୁ ଏତେ ଭଲ ରୋଷେଇ କୋଉଠି ଶିଖିଲୁ?
ମାମା ପେଟ।
ଗୋଟେ କାମ କର, ତୁ ନା ମୋତେ ରୋଷେଇ ଶିଖେଇ ଦେଇକି ଯା, ବୁଝିଲୁ? ମୋତେ ଏତେ ରୋଷେଇ ଭଲସେ ଆସୁନି। ଆଉ ତୁ ଏଇଠି ରହିଯାଉନୁ ମୋ ପାଖରେ ସବୁଦିନ, ମୋତେ ରୋଷେଇ କରି କରି ଖାଇବା ପାଇଁ ଦବୁ।
ଲାଜ ଲାଗୁଛି। ହେଇଗଲା, ହେଇଗଲା, ବନ୍ଦ କର।
ହଁ।
ବନ୍ଦ କର।
ଭଲ କି ବନ୍ଦ କର, ଟାଇଟ୍ କର। ଫାଇନାଲି ଆମ ପନିର କମ୍ପ୍ଲିଟ୍ ହେଇଗଲା। ଆମେ ଗଲୁ, ଖରାରେ ବୁଲି ବୁଲି ଗ୍ୟାସ୍ ଭରିଲୁ, ତାପରେ ଥଣ୍ଡା ପିଇଲୁ, ଆସିଲୁ। ଗରମ ଭାଇ, ବହୁତ ଗରମ ହେଉଛି। ଭଗବାନ, ଏ ଗରମରେ ଆମେ ଯେମିତି ମରି ନ ଯାଉ। ଚାଲ, କ'ଣ କରିବା, ଟେଷ୍ଟ କଲୁ, କେମିତି ଲାଗୁଛି? ଆଚ୍ଛା, ଖା ଖା।
ବଢ଼ିଆ ଲାଗୁଛି।
ଆରେ।
ଅବଭିୟସଲି।
ବାহ।
ଭାବୁଛି କେମିତି କି ସ୍ପାଇସି ହେଇଛି।
ତୀଖା ହେଇଛି। ଟେଷ୍ଟି, ବାহ।
ଖୁସି, ଛି, କେତେ ଖରାପ ହେଇଛି। ଛି, ଖୁସିକୁ ରୋଷେଇ ଆସୁନି। ଭଲ ଲାଗୁନି ନା, ଭଲ ଲାଗୁନି।
ମୁଁ ଏକା ଖାଇଦେବି।
ଭଲ ଲାଗୁନି।
ନକା ଖାଇବୁନି ତ ତାହେଲେ ତୁ?
ମୁଁ ଖାଇବି ଯେ, ହେଲେ ଭଲ ଲାଗୁନି। ଆଣିଛି ମାନେ ତ ଖାଇବା ପାଇଁ ପଡ଼ିବ ନା, କିନ୍ତୁ ଭଲ ଲାଗୁନି।
ବାଡ଼ ଖାଇବା, ବଢ଼ିଆ ଖାଇବା।
ଏଠି ଖାଇଦେବି। ଫାଇନାଲି ଆମ ପନିର ତରକାରୀ, ଭାତ ଆଉ ଏଠି ମୁଁ ତ ଆମେ ଖାଉଛୁ, ଏନ୍ଜୟ କରୁଛୁ ଧୀରେ ଧୀରେ ଖାଇବାଟାକୁ। ଭଲ ଲାଗୁଛି ଅବଶ୍ୟ, ଚଳିବ ଆଉ ଭଲ ନ ଲାଗିଲେ ବି ଭଲ ଲାଗୁଛି ପାଇଁ ଲାଗୁଛି ବୋଲି କହିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଖାଇଦେବା, ତାପରେ କଥା ହେବା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ଟାଟା, ଜୟ ଜଗନ୍ନାଥ।